ଭାବ ଆସୁଛି ଗୋ ଗୋପୀ ହେବା ପାଇଁ ମନ। ହୋଇଥାନ୍ତି ଯଦି ଗୋପ ଗୌରୁଣୀ, ପାଇଥାନ୍ତି ଶ୍ୟାମ ଧନ। ଭାବ ଆସୁଛି ଗୋ ଗୋପୀ ହେବା ପାଇଁ ମନ। ଭାବ।
ଆପଣମାନେ ଦେଖୁଛନ୍ HTV Odia. ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅଛି ଆଜିର କୁନୁଆଁ ଏବଂ ଇ କାର୍ଯ୍ୟକ୍ରମରେ ଆଗରୁ ଆପଣମାନେ ଦେଖିଛନ୍ ବହୁତ ସାରା କଳାକାରମାନଙ୍କର ସାକ୍ଷାତକାର ଦେଖିଛନ୍, ଆଗରୁ କୀର୍ତ୍ତନ କଳାକାର ବି ଦେଖିଛନ୍ ଏବଂ ବହୁତ ଏନ୍ତା କଳାକାର, ବୟୋଜ୍ୟେଷ୍ଠ କଳାକାରଙ୍କ ମୃଦଙ୍ଗ ବାଦନ ବି ଆପଣ ଦେଖି ସାରିଛନ୍। କିନ୍ତୁ ଆଜି କଳାକାର ଜଣେ ଛୋଟ କଳାକାର, ଛୋଟ କଳାକାର ଅର୍ଥ ବୟସ କମ୍, ବହୁତ ଜାଗାରେ କୀର୍ତ୍ତନ କରୁଛନ୍ ଏବଂ ନୂଆ ନୂଆ କରୁଛନ୍, ତଥାପି ମଧ୍ୟ ତାଙ୍କର କୀର୍ତ୍ତନର ମାଧୁର୍ଯ୍ୟତା ଅଛି। ଆଜି ତାଙ୍କର ସହିତ ଆମେ ଭେଟମା। ଆଜିର କାର୍ଯ୍ୟକ୍ରମ ହଉଛି 6 ନମ୍ବର ଏପିସୋଡ ଆଜିର କୁନୁଆଁ। ଆସୁନ୍ ଆଜି ଭେଟ ପଡ଼ମା ଅମ୍ବାଭୋନା ବ୍ଲକର ଅନ୍ତରାଡ଼ି ଗାଁର ଗାୟତ୍ରୀ ଭୁଏ, ଯିଏକି କୀର୍ତ୍ତନ ବର୍ତ୍ତମାନ କରୁଛନ୍, ତାଙ୍କର ଟିମ୍ରେ ବହୁତ ଜାଗା ଯାଇକିରି ପରିବେଷଣ କରୁଛନ୍। କେନ୍ତା କାଣା ପରିବେଷଣ କରୁଛନ୍, ଆସୁନ୍ ପଚରାମା।
ଜୟ ଶ୍ରୀ କୃଷ୍ଣ, ରାଧେ ରାଧେ ସମସ୍ତଙ୍କୁ। ମୋ ନାଁ ହେଉଛି ଗାୟତ୍ରୀ ଭୁଏ ଆଉ ଆମେ ଅତରାଡ଼ି ଗ୍ରାମରେ ଜଗନ୍ନାଥ ମନ୍ଦିର, ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିର ସଂକୀର୍ତ୍ତନ ମଣ୍ଡଳୀ କୀର୍ତ୍ତନ କରୁଛୁ।
ଆଉ ପହେଲାନୁ ଯେହେତୁ ଆପଣଙ୍କର ବୟସ କମ୍ ଅଛି, କୀର୍ତ୍ତନ ପ୍ରତି କେନ୍ତା ଇଣ୍ଟରେଷ୍ଟ ଲାଗଲା? କାହାର ଦେଖିକିରି ଇଣ୍ଟରେଷ୍ଟ ଲାଗଲା କି ଘର ଲୋକ କହିଲେ ଟିକେ କର ଭଲ ଆସି, କେନ୍ତେ କାଣା?
ହଁ, କାକା ମାନେ କହିଲେ ଗୀତ ଗାଏମା, କୀର୍ତ୍ତନ କର୍ମା।
ନାଇଁ ନାଇଁ, ଗୀତ ଆଗରୁ କାଣା ଗାଉଥିଲ କି କାଣା?
ହଁ, କୃଷ୍ଣଗୁରୁ କରୁଥିଲୁ ଆଘ।
କୃଷ୍ଣଗୁରୁ କରୁଥିଲ ନାଇଁ?
ହଁ, କାକା ବିଲେ ଗନ୍ ବେଲେ ଘେ ଘେ ମତେ ଗଲେ କହନ୍ ଗା ବୋଲି ବେଲେ ହେନୁଲେ କହିଲେ।
ତ ମୂଳଟା କୃଷ୍ଣଗୁରୁ ନୁହେଁ?
ହଁ, କୃଷ୍ଣଗୁରୁ ସପ୍ତା ସପ୍ତା ନାମ ଧରଲୁ। ତାପରେ କୃଷ୍ଣଗୁରୁ ନୁ ଛାନ୍ଦେ ଅଧେ ବୈଠକି ଘେ କଲୁ। ତାପରେ ଏଇଟା।
କୀର୍ତ୍ତନ ଯେନ୍ ବର୍ତ୍ତମାନ କରାହଉଛେ, ପ୍ରାୟ କେତେ ଜାଗା ଯାଇ ସାରିଲନ ଏଛେନ୍?
ବହୁତ ଗଲୁନ, 25 26।
25 26 ହେଲା ନାଇଁ?
ହଁ।
ତ ତମର ବର୍ତ୍ତମାନ ସବୁଠୁ ପସନ୍ଦର ଗୋଟେ ଗୀତର ଝଲକ ଟିକେ ଦର୍ଶକ ମାନଙ୍କୁ ଶୁଣ, ଯେନ୍ଟା ତମକୁ ଭଲ ଲାଗ୍ସି ଗାଇଲା ବେଲେ।
बोलो वृंदावन बिहारी लाल की, बोलो राधा रानी की, बोलो प्रेम से राधे श्याम। अच्युतम केशव कृष्ण दामोदर राम नारायण जानकी वल्लभा। अच्युतम केशव कृष्ण दामोदर राम नारायण जानकी वल्लभा। कौन कहता है भगवान आते नहीं, वो मीरा के जैसे बुलाते नहीं। अच्युतम केशवम कृष्ण दामोदरम राम नारायणम जानकी वल्लभम।
ଖୁବ ସୁନ୍ଦର ଭଏସ, ଖୁବ ସୁନ୍ଦର ଅଛି। କିନ୍ତୁ ଯେହେତୁ କୃଷ୍ଣଗୁରୁରୁ ଆରମ୍ଭ କରିଥିଲ, କୃଷ୍ଣଗୁରୁ ଆଗର ଗାନା ଗୋଟେ ଏନ୍ତା ଝଲକଟେ ସରୁଛେ।
बोलो वृंदावन बिहारी लाल की, राधा रानी की, बोलो प्रेम से। କେ ମୁରଲି ବଜାଉଛି ବୃନ୍ଦାବନ ଗୋ, କେ ମୁରଲି ବଜାଉଛି ବୃନ୍ଦାବନ ଗୋ, କେ ମୁରଲି ବଜାଉଛି।
ପରି ନାଗର ଆଉ, ତାପରି ନାଗର ଆଉ ନାହିଁ ଜଣେ ଗୋ, କେ ମୁରଲି ବଜାଉଛି। ଏଇଟା ଓଡ଼ିଶୀ। ତବେ କୃଷ୍ଣଗୁରୁ ବି ଗାଏସୁଁ।
ମାନେ କୃଷ୍ଣଗୁରୁ ଅନ୍ଦାଜରେ ବି ଏଇଟା ଗାଇ ହେସି?
ହଁ।
ଆଚ୍ଛା, ସେଟା ମାନେ ଆଗରୁ ମାନେ ବହୁତ ଜାଗାରେ ପରିବେଷଣ କରିଛ?
ହଁ।
ତାପରେ ଏଛେନ୍ କହ, ପରିବାରରେ କିଏ କିଏ ଅଛନ୍, ପଢାପଢି କେତେ କରିଛ, କେନ୍ତା ପଢାପଢି ସରିଲାନି, କାଣା କହ ତ ଟିକେ।
ଆମର୍ ପରିବାରରେ ତ ଆଜ୍ଞା ମା, ବାପା, ଆମେ ତିନିଟା ଭାଇ ଭଉଣୀ, ନାନୀ ଗୋଟେ ଯାହାକୁ ବିବାହ କରି ସାରିଲୁଣୁ, ଆଉ ଦାଦା ଆଉ ମୁଇଁ ସାନଟା, ସାନ ଭଉଣୀ।
ପଢାପଢି କେତେ କଲ?
+2 ଯାଏ କଲୁ ଇ ଭୁକ୍ତା।
ଚାଲିଛି ପଢା କି କାଣା?
ନାଇଁ, ସାଇକେଲରେ ଭୁକ୍ତା।
ଅପଡାଉନ ଅସୁବିଧା ହେଲା?
ଭୁକ୍ତା କଲେଜ।
ବେଲେ ଏବେ
ନାଇଁ, ଅସୁବିଧା ତ କିଛି ନାହିଁ। କୀର୍ତ୍ତନ ଗାଇମା କହିଲେ ଆଉ ସବୁ ଫୋକସଟା କୀର୍ତ୍ତନ ଥି ଆସିଗଲା, ଆଉ ନା ପଢେ କହିଲେ ନ।
ଯେହେତୁ କୀର୍ତ୍ତନ ଗାଉଛ, ଆଗକେ କାଣା ତୁମର ଲକ୍ଷ୍ୟ କାଣା ରହୁଛେ? କୀର୍ତ୍ତନରେ ହିଁ ଫୋକସ କରବ, ଆଗକେ ଯିବ, ଏଇଟା ହିଁ ବର୍ତ୍ତମାନ ଲକ୍ଷ୍ୟ କି ଅଲଗା କିଛି ଅଛି?
ଖାଲି ହରିନାମ ପ୍ରଚାର କରବାରେ ଯେତେ ଦିନ ତ ଆମର।
ଆଉ ଗୋଟେ କଥା, ଯେନ୍ ଯେନ୍ ଜାଗା ମାନେ ଯାଉଛ, ତମର ତ ନିଶ୍ଚିତ ଭାବେ ବୟସ କମ ଅଛେ, ତ ଏମିତି ବି ଲୋକ ଅଛନ୍, ବହୁତ ବହୁତ ବଡ ବଡ କୀର୍ତ୍ତନ ଗାୟକ ମାନେ ଅଛନ୍, କାଣା ବୋଲସନ୍, ଗାୟତ୍ରୀ ଯେନ୍ ଆସିଛନ୍ ମାନେ ଲୋକେ କାଣା ଗାଇବା, ଏନ୍ତା କିଛି ବି କହେସନ୍ କି ଗାନା ଶୁଣିଦେଲା ପରେ ସବୁ
ନାଇଁ ଆଜ୍ଞା, ସବୁ କଳାକାର ତ ସମାନ ନା ଥନ୍। କେତେ ଲୋକ ପଚରାସନ୍ ବି, ଗୁରୁ କରିଛୁ କେଁ, କେନୁ ଗୁରୁ କରିଛୁ, ତୋତେ ଗୁରୁ ଶିକ୍ଷା ଦେଲେନ କି ନି ବୋଲି କହେସନ୍। ବେଲେ ହଁ, ଆମେ ଗୁରୁ କଲୁଣ, ଆମେ ସକରାରେ ଗୁରୁ କରିଛୁ।
କିଏ ଗୁରୁ?
ମୋର ଗୁରୁଙ୍କ ନାମ ଶ୍ରୀ ଶ୍ରୀ ଗ୍ରନ୍ଥ ମଲ୍ଲିକ ତାଙ୍କର ନାଁ। ବହୁତ ଜାଗାରେ ତାକର ଖୁଲିଆ ବି ଆମର ସାଙ୍ଗେ ଗଲେନ, ତାକର ବହୁତ ସାହାଯ୍ୟ ଆମକୁ ଲାଗିଛି।
ଆଉ ଗୋଟେ କଥା, ଏଛେନ୍ ଯେନ୍ ମହିଳା ମାନେ ଗାଉଛନ୍ ସଂକୀର୍ତ୍ତନ, ଟିକେ ବେଶୀ ଆଧୁନିକ ହିସାବେ କହୁଛନ୍, ପ୍ରପର ଯେନ୍ ଆମେ କହୁଛୁ କୀର୍ତ୍ତନର ଭାବ ବହୁତ ମହିଳା ସଂକୀର୍ତ୍ତନ ନାଇଁ ଗାଇବାର, ମାନେ ଡିସ୍କୋ ଟାଇପରେ ପଲେଇ ଯାଉଛି। ତ ତମେ ଯେତେବେଳେ ଗୀତ ଗାଉଛ, କେନ୍ ପ୍ରକାରଟା ଭଲ ଲାଗ୍ସି ତମକୁ?
ନାଇଁ, ଲାଇନ ଧାରା, ଯାହାକି ସନ୍ନ୍ୟାସ ଲୀଳା, ରାଧା ସନ୍ନ୍ୟାସ, ଗୌରାଙ୍ଗ ଜନ୍ମ, ହେଇଟା ଗାଇବାର୍କେ ବହୁତ ଇଚ୍ଛା କରସୁଁ ଆମର ପାର୍ଟିର ମାନେ ସମସ୍ତେ। ଆଉ ତ ବି ଯେନୁ ଯେନ୍ତା ଫରମାଇଶ କଲେ, ଟିକେ ଆଜକାଲିର ଗୀତ ଟିକେ ଗ କହିଲେ ଗୋଟେ ଅଧେ।
ହଁ, ଟିକେ ଲେକିନ୍ ବେଶୀ କରି ଫୋକସ ରହୁଛେ ଆମର ଯେନ୍ ରିଏଲ କୀର୍ତ୍ତନ ରହୁଛେ ସେଟା କି ନାଇଁ?
ହଁ।
ତାପରେ କୀର୍ତ୍ତନ ଭିତରେ ଯେନ୍ ଯେନ୍ ଜାଗା ମାନେ ତମେ ଯାଇଛ, କେନ୍ ଜାଗାରେ ତମକୁ ବେଶୀ ଭଲ ଲାଗିଛେ, ମାନେ ଅତ୍ୟଧିକ ଭିଡ ଥିବା, ଗାନା ଶୁଣି ପୁରା ବିଭୋର, ଏନ୍ତା ଭଳିଆ କେନ୍ସି ଜାଗାରେ ହେନ୍ତା ହେଇଛେ ସିଚୁଏସନ, କେନ୍ କେନ୍ ଗାଁରେ?
ଏବେ ବି ସେ ଦୃଶ୍ୟଟା ମନେ ପଡୁଛି, ଯେତେବେଲେ କି ଗୁରୁ ଆମର ଶଙ୍କରାର ଗୁରୁ କହିଲେ, ଜମେରାଜ ମା କହିଲେ, ତାକର ଚେଲା ମାନେ ଅନହେନି, ବହୁତ ସେମାନଙ୍କର ଆଗ୍ରହ ଥିଲା।
ଆମେ ଦେଖୁଛୁ କୀର୍ତ୍ତନ ବହୁତ ଜାଗାରେ ହଉଛେ, ଦେଖୁଛନ୍ ଯେ ଗୋଟେ ଗୋଟେ ଗାଁରେ ଏନ୍ତା ହେସି କି ପୁରା ଦର୍ଶକ ମାନେ ବିଭୋର ହେଇଯାଏସନ୍, ହେନ୍ତା ସିଚୁଏସନ କେନ୍ କେନ୍ ଜାଗାରେ ଗୋଟେ ହେଇଥିବ?
ଜମେରାର ଦୃଶ୍ୟ କେବେ ବି ଭୁଲି ନାହିଁ। ଜମେରାର ସମଗ୍ର ଯେନ୍ତା ଭାବ ପ୍ରେମ ଥିଲା।
ଛତିଶଗଡ଼ ନାଇଁ କି?
ହଁ, ଝାରସୁଗୁଡ଼ା।
ଝାରସୁଗୁଡ଼ା, ହଁ। ତାପରେ ଆଉ ଗୋଟେ କଥା ପଚରାମି। କୀର୍ତ୍ତନ ତ ବର୍ତ୍ତମାନ ସବୁବେଳେ ଟ୍ରେଣ୍ଡିଂରେ ଅଛେ, ସେ ମହିଳା ହଉ କି ପୁରୁଷ ହଉ, ମାନେ ସମସ୍ତେ ସବୁଆଡେ ଗାଉଛନ୍। ବର୍ତ୍ତମାନ କୀର୍ତ୍ତନର ଚାହିଦା ବି ଅଛେ, ଲୋକ ଚାହୁଁଛନ୍ ବି, କିନ୍ତୁ ଅତ୍ୟଧିକ ଯେନ୍ ଆଧୁନିକକରଣ କରୁଛନ୍, ହେଟା ଠିକ ନାଇଁ ହେବାର ଭଳିଆ ଲାଗୁଛେ। ଆଉ କାଣା ଭାବବ ସେ ବିଷୟରେ? ଆଧୁନିକ ହିସାବରେ ଡିସ୍କୋ ନାଚୁଛନ୍, ଡ୍ୟାନ୍ସ ସେ ତ ରେକର୍ଡ ଡ୍ୟାନ୍ସ ହିଁ କରୁଛନ୍, କୀର୍ତ୍ତନ କାଣା କରୁଛନ୍?
କୀର୍ତ୍ତନର ମାନେ ତ
ପ୍ରକୃତି ହରିନାମ କରିବା କଥା, ଶ୍ରୀକୃଷ୍ଣ ଚୈତନ୍ୟଙ୍କର ତାର ଗାନ କରବାର ଆକ୍ଚୁଆଲି। ବୋଲେ ତମର ପ୍ରାୟ ଚେଷ୍ଟା କରୁଛ କି ମାନେ ସେହି ଗୀତ ଗୁଡାକ ଗାଇବାର ଲାଗି?
ହଁ।
ଶେଷେ ଆଉ ଗୋଟେ ଗୀତ ଆମର ଦର୍ଶକ ମାନଙ୍କ ଶୁଣା, ଏଣ୍ଡିଂ କର୍ମା।
ଭାବ ଆସୁଛି ଗୋ ଗୋପୀ ହେବା ପାଇଁ ମନ, ହୋଇଥାନ୍ତି ଯଦି ଗୋପ ଗୌରୁଣୀ, ପାଇଥାନ୍ତି ଶ୍ୟାମ ଧନ। ଭାବ ଆସୁଛି ଗୋ ଗୋପୀ ହେବା ପାଇଁ ମନ ଭାବ ଆସୁଛି ଗୋ ଗୋପୀ ହେବା ପାଇଁ ମନ।
ଯେହେତୁ କମ ବୟସରେ ଗାଉଛନ୍ ଆଉ ବି ଧୀରେ ଧୀରେ ତାଙ୍କର ଗୁରୁଙ୍କ ଦ୍ୱାରା ସେ ଶିଖୁଛନ୍, ନିଶ୍ଚିତ ଭାବେ ଆମେ କହିପାରମା କଣ୍ଠ ବହୁତ ବଢ଼ିଆ ଅଛି। ତାପରେ ଯେନ୍ ବର୍ତ୍ତମାନ ରିଏଲ କୀର୍ତ୍ତନ କଥା କହୁଛୁ ଆମେ, ସେଟା ହିଁ ସମସ୍ତଙ୍କୁ ଆକର୍ଷିତ କରସି। ବର୍ତ୍ତମାନ ଯେନ୍ ଆଧୁନିକରେ ଡିସ୍କୋ ଗାଇ ଦଉଛନ୍, ଏଇଟା ଭଲ ନା। ଏଇମାନେ ଗାୟତ୍ରୀ ଭୋଇ ଯେନ୍ ଅଛନ୍, ନ୍ୟାଚୁରାଲ ଚମ୍ପୁ ଓଡ଼ିଶୀ ଇ ଟାଇପ୍ର ଗୀତ ଗାଉଛନ୍, ଯେନ୍ଟାକି ଆମେ ଆଶା କରମୁ ଆସନ୍ତା ଦିନରେ ସବୁ କୀର୍ତ୍ତନ ପ୍ରେମୀ ଦର୍ଶକମାନଙ୍କୁ ଭଲ ଲାଗ୍ବା। ଆସନ୍ତା ଏପିସୋଡ ଆଉ ଜଣେ ଆମେ ଏନ୍ତା କଳାକାରକେ ନେଇକି ଭେଟ ପଡ଼ମା। ଆଜି ଆପଣ ଦେଖୁଥିଲେ ସଂକୀର୍ତ୍ତନ ଗାୟିକା ଗାୟତ୍ରୀ ଭୋଇଙ୍କ ସହ ସାକ୍ଷାତକାର। ରହୁଛୁ, ଜୁହାର।